ଶଙ୍ଖ ଆଉ ରହିବନି ତ ଆହୁରି 5 7 ଫାଳ ହେଇଯିବ। ଶଙ୍ଖ ଓଡ଼ିଶାରେ ଆଉ ରହିବନି। ପାଣ୍ଡିଆନ କିଏ ଆପଣ କହିଲେ? ପାଣ୍ଡିଆନ ଗୋଟେ ଚାକିରିଆ, ତାଙ୍କ କତିରେ ଚାକିରି କରିଥିଲା। ତେଣୁ ଚାକିରି କରିବା ଲୋକଟିଏ ଯଦି ପାଣ୍ଡିଆନଙ୍କ ବୁଦ୍ଧିରେ ଇଏ ଚାଲିଛନ୍ତି, ତାହେଲେ ଇଏ ଅଯୋଗ୍ୟ ଲୋକଟେ ବିରୋଧୀ ଦଳ ନେତା ଛାଡ଼ନ୍ତୁ। 24 ବର୍ଷ ହେଲା ତମେ ଯାହା ବୁଦ୍ଧିରେ ଚାଲିଲେ, କ'ଣ ତମ ବୁଦ୍ଧିରେ ଚାଲିଛ ଭଗବାନ ଜାଣେ। ଏବେ ବି ତାଙ୍କର ଧରିଛନ୍ତି, ଏଣେ ଆମେ ମୁସଲିମକି ଛାଡ଼ିବୁ ନା ହିନ୍ଦୁକୁ ବିଜେପିକି ରଖିବୁ। ଏଣେ ଛାଡ଼ିଲେ ମଲେ, ସେଣେ ଛାଡ଼ିଲେ ମଲେ। ତେଣୁ ସେ ଦି ଗୋଡ଼ରେ ନା ଦି ନାବରେ ଗୋଡ଼ ଦେଇକି ବର୍ତ୍ତମାନ ନବୀନ ବାବୁ ଚାଲିଛନ୍ତି। ଏପର୍ଯ୍ୟନ୍ତ କରିବା କଥା, ନବୀନ ବାବୁଙ୍କ ବୟସ ହେଲାଣି, ସେ ପାରିବେ ନାହିଁ। କାହିଁକି ଅଯଥାରେ ସେଥିରେ ସେ ମୁଣ୍ଡ ପୁରଉଛନ୍ତି? ଶଙ୍ଖ ଆଉ ରହିବନି ତ ଆହୁରି 5 7 ଫାଳ ହେଇଯିବ। ଶଙ୍ଖ ଓଡ଼ିଶାରେ ଆଉ ରହିବନି। ସେ କାରଣ ହେଉଛି ନବୀନ ବାବୁ। ଆଉ ଯୋଉ ଲୋକ କହୁଛନ୍ତି ପାଣ୍ଡିଆନ ଫାଣ୍ଡିଆନ, ପାଣ୍ଡିଆନ କିଏ? ପାଣ୍ଡିଆନ କିଏ ଆପଣ କହିଲେ? ପାଣ୍ଡିଆନ ଗୋଟେ ଚାକିରିଆ, ତାଙ୍କ କତିରେ ଚାକିରି କରିଥିଲା। ତେଣୁ ଚାକିରି କରିବା ଲୋକଟିଏ ଯଦି ପାଣ୍ଡିଆନଙ୍କ ବୁଦ୍ଧିରେ ଇଏ ଚାଲିଛନ୍ତି, ତାହେଲେ ଇଏ ଅଯୋଗ୍ୟ ଲୋକଟେ ବିରୋଧୀ ଦଳ ନେତା ଛାଡ଼ନ୍ତୁ। 24 ବର୍ଷ ହେଲା ତମେ ଯାହା ବୁଦ୍ଧିରେ ଚାଲିଲେ, କ'ଣ ତମ ବୁଦ୍ଧିରେ ଚାଲିଛ ଭଗବାନ ଜାଣେ। ଆମେ ସେଗୁଡ଼ା ସବୁ କହିପାରିବାନି। ଲୋକ ଅନୁମାନ କରି କହୁଛନ୍ତି। କୋଉ ସାମ୍ବାଦିକ ତା ଭିତରକୁ ଯାଉଥିଲା? ନବୀନ ବାବୁ ସାକ୍ଷାତକାର ଦଉଥିଲେ ନା ଏବେ ବି କାହାକୁ ଦଉଛନ୍ତି? କୋଉ ମିଡ଼ିଆ, ସେ ଓଟିଭି ହଉ, କନକ ହଉ, ନକ୍ଷତ୍ର ହଉ, ସେ ଯେତେ ଟିଭି ଅଛି, ଏଗୁଡ଼ାକ ସବୁ କୁସଂସ୍କାର, ଭୁଲ କଥା କହୁଛନ୍ତି। ତେଣୁ ନବୀନ ବାବୁ ସବୁ କରୁଛନ୍ତି। ଏବେ ବି ତାଙ୍କର ଧରିଛନ୍ତି, ଏଣେ ଆମେ ମୁସଲିମକି ଛାଡ଼ିବୁ ନା ହିନ୍ଦୁକୁ ବିଜେପିକି ରଖିବୁ। ଏଣେ ଛାଡ଼ିଲେ ମଲେ, ସେଣେ ଛାଡ଼ିଲେ ମଲେ। ତେଣୁ ସେ ଦି ଗୋଡ଼ରେ ନା ଦି ନାବରେ ଗୋଡ଼ ଦେଇକି ବର୍ତ୍ତମାନ ନବୀନ ବାବୁ ଚାଲିଛନ୍ତି।
ଆଉ ଗୋଟେ ପାର୍ଟି କରିବେ।
ବାନ୍ଧିବା କଥା, ଶୀଘ୍ର କରିବା କଥା ନା, ଆଉ ତାକୁ ଡେରି କାହିଁ କରୁଛନ୍ତି? ଏପର୍ଯ୍ୟନ୍ତ କରିବା କଥା, ନବୀନ ବାବୁଙ୍କ ବୟସ ହେଲାଣି, ସେ ପାରିବେ ନାହିଁ। କାହିଁକି ଅଯଥାରେ ସେଥିରେ ସେ ମୁଣ୍ଡ ପୁରଉଛନ୍ତି? ଏ କାହାକୁ ଗୋଟେ ଦାୟିତ୍ୱ ଦେଇକି ସେ ବସନ୍ତେ, ଶାନ୍ତିରେ ଟିକେ ଶୁଅନ୍ତେ। ଇଏ ଅଯଥା ଟେନସନଟାକୁ ନେଇକି କାହିଁକି ଇଏ ବସରେ ଚାଲି ପାରୁନାହାନ୍ତି, ଗୋଡ଼ ହାତ ଥରୁଛି, ହାତ ଥରୁଛି। ହଁ, କଂଗ୍ରେସ ପାଇବ, ବିଜେପି ପାଇବ, ଉଭୟ ପାଇବ। ଖାଲି କଂଗ୍ରେସ ତ ପାଇବନି ଏଥିରେ। ଇଏ ଦି ଭାଗ ସବୁ ପଳେଇବେ କଂଗ୍ରେସକୁ, ବେଶୀ ପଳେଇବେ, କିଛି ପଳେଇବେ ବିଜେପି। 24 ବର୍ଷ ସରକାର କିଛି ଇଏ ନଥିଲା, ବରଂ ଏଇ 9 ମାସ ସରକାରରେ କିଛି ଯାହା ତାଙ୍କ ପ୍ରତିଶ୍ରୁତି ଦେଇଥିଲେ ଏପର୍ଯ୍ୟନ୍ତ ପୂରଣ କରିକିରି ଏଇ ଆୟୁଷ୍ମାନ ଯୋଜନା ଗୋଟେ କଲେ, କଥା କଲେ। ଏଇ ଯେଉଁ ଯେତେ ଗୁଡ଼ାକ ଯାହା କହିଥିଲେ, ଅଙ୍ଗନବାଡ଼ି କଥା, ସେ ଅମୁକ ସମୁକ ଯେତିକି କହିଥିଲେ, ସେ ବର୍ତ୍ତମାନ ଆସ୍ତେ ଆସ୍ତେ ପୂରଣ କରି ଚାଲିଛନ୍ତି। 9 ମାସ ଭିତରେ କହିବାନି, 24 ବର୍ଷ କଥା କହିବା, ଏ 9 ମାସରେ ଆମେ ଅଧିକା କ'ଣ ତାଙ୍କ ବିରୁଦ୍ଧରେ କହିବା? ଥିଲେ ସିନା ଟପିକଟା ଆମେ କହିବା। ଫଳରେ ପରିଚୟ କ'ଣ ତାର କ୍ରାଇଟେରିଆ ରଖିଛନ୍ତି ଏପର୍ଯ୍ୟନ୍ତ ଆସିନି, ନୋଟିଫିକେସନ୍ କିଛି ଆସିନି। କ'ଣ ରଖିଛନ୍ତି, କେଉଁ କାଟାଗୋରୀ ଲୋକ ପାଇବେ କେଉଁ, ଯେତିକି ମୁଁ ଯାହା କାଲି ଦେଖୁଥିଲି ନେଟ୍ରେ, ସିଏ ଯେଉଁ କ୍ରାଇଟେରିଆ ରଖିଛନ୍ତି, ଥ୍ରୀ ହ୍ୱିଲର ଥିଲେ ହେବନି, ଯିଏ ଚାକିରି ମାସକୁ 10,000 ଟଙ୍କା ଯାହାର ଇନକମ୍ ଥିବ ସିଏ ପାଇବ ନାହିଁ। ଆଉ ଏଇସବୁ କ୍ରାଇଟେରିଆ ଭିତରେ ରହିଛି। ମୁଁ ଦେଖୁଛି ଏଥିରେ 2 କୋଟି ଲୋକରୁ ଅଧିକା, 3 କୋଟି, 3.5 କୋଟି ସେ କହୁଛନ୍ତି। ଆପଣମାନେ ଦେଖିବେ 2 କୋଟି ଲୋକରୁ ଅଧିକ ହେବ ନାହିଁ। ତାଙ୍କ କ୍ରାଇଟେରିଆ ଅନୁସାରେ ବୋଧେ 1.5 କୋଟି ଲୋକ ପାସ୍ କରିବେ।